ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାର ମହାସମର। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ, ପ୍ରତ୍ୟେକ କଳାକାର ନିଜ ନିଜର ଦମ ଦେଖାଇବାରେ ଲାଗିଛନ୍ତି ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଖଣ୍ଡଗିରିକୁ ଯାତ୍ରାର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ମନା ହେଇଥିଲା, ଆଜି ସେଇ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମଞ୍ଚରେ ବୋବାଲ କରୁଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ ଟିକେଟ ମିଳୁନି। ହଜାର ହଜାର ଦର୍ଶକଙ୍କ କରତାଳିରେ ଉଛୁଳି ପଡୁଛି ଯାତ୍ରା ମଞ୍ଚ। ଯିଏ ଯେତେ ଯାହା ବି କହନ୍ତୁ, ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ହୃଦୟରେ ରାଜ କରୁଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଏବେ ବି ସତେଜ ରହିଛି ରାଣୀ ପଣ୍ଡାଙ୍କର କ୍ରେଜ୍। ବାସ୍ତବ ଜୀବନରେ ଯେମିତି, ଯାତ୍ରା ଜୀବନରେ ବି ସେମିତି। ଗୌରୀ ଗଣନାଟ୍ୟ ଦ୍ୱାରା ପ୍ରସ୍ତୁତ ରାଣୀ ପଣ୍ଡାଙ୍କ ଦ୍ୱାରା ଅଭିନୀତ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଫୁଲ ଦମରେ ଆଗେଇ ଚାଲିଛି ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମରରେ। ରାଣୀ ପଣ୍ଡାଙ୍କର ବାସ୍ତବ କାହାଣୀକୁ ନେଇ ରଚିତ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଦର୍ଶକ ବନ୍ଧୁ, ଏଇ ଥିଲା ଖଣ୍ଡଗିରି କୁମ୍ଭମେଳାରେ ଚାଲିଥିବା ଯାତ୍ରା ମହାସମରର ଗୌରୀ ଗଣନାଟ୍ୟ ଏବଂ ରାଣୀ ପଣ୍ଡାକୁ ନେଇ କିଛି ସମ୍ୟକ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।